ସାରା ସହର ଆଜି ସ୍ତବ୍ଧ। ବିଭିନ୍ନ ସାହି ଗଳି ଛକ ଆଜି ଶୂନଶାନ। କାହିଁକି ନା ମହାମାରୀ ଆସିଛି, ଘରୁ ବାହାରିବାକୁ ମନା। ଦୋକାନ ବଜାର ସକାଳୁ ସ୍ୱଳ୍ପ ସମୟ ପାଇଁ ଖୋଲୁଛି, ନହେଲେ ଦିନ ତମାମ ସବୁ ଦୋକାନର ସଟର ପଡ଼ିଥିବାର ଦେଖିବାକୁ ମିଳୁଛି। ଭୋକ ଉପବାସରେ ଦିନ କାଟିବା ସହ ମରି ହଜିଗଲେଣି ଅନେକ ଲୋକ। କରୋନା ମହାମାରୀ ଛଡ଼ାଇ ନେଇଛି ସମସ୍ତଙ୍କ ମୁହଁରୁ ସେଇ ଚେନାଏ ହସ। ଏଠି ବଡ଼ ବଡ଼ିଆ ତ ହତାଶ ହୋଇ ଘରେ ବସି ରହିଛନ୍ତି, ଆଉ ଗରିବ କଥା ନ କହିବା ଭଲ। ଥରେ ଦେଖନ୍ତୁ ଏ ଆଖି ଦୁଇଟିକୁ, କାହାକୁ ଅପେକ୍ଷା କରି ରହିଛି ଘଣ୍ଟା ଘଣ୍ଟା ଧରି। ପେଟରେ ପେଟେ ଭୋକ ଥିବା ବାରି ହୋଇ ପଡ଼ୁଛି ଏଇ ଆଖି ଦୁଇଟିରୁ। ନା କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି, କାହିଁକି ନା ଏଠି ଗରିବ କଥା କିଏ ବା ଶୁଣିବ। ଉଦୁଉଦିଆ ଖରାରେ ଗ୍ରାହକଙ୍କୁ ଅପେକ୍ଷା କରି ବସି ରହିଛନ୍ତି ଏହି ଟ୍ରଲି ରିକ୍ସା ଚାଳକମାନେ। ଦି ପଇସା ରୋଜଗାର ହେଲେ ଡାଲି ଚାଉଳ ଦିମୁଠା ନେଇ ଘରକୁ ଯିବେ। ଘରେ ଅପେକ୍ଷା କରି ବସିଥିବେ ପିଲାଛୁଆ। ଦର୍ଶକ ବନ୍ଧୁ, ରିକ୍ସା ଉପରେ ନିର୍ଭର ଥିବା ଶହ ଶହ ପରିବାରର ଜୀବନ ଜୀବିକା ଆଜି ଦୁର୍ବିସହ ହୋଇପଡ଼ିଛି। କରୋନାର ଦ୍ୱିତୀୟ ଲହରୀ ବେଶ୍ ଘାତକ ସାଜିଛି ଏମାନଙ୍କ ପାଇଁ। ଅନେକ ଲୋକ ନିଜ ଜୀବନ ହରାଉଥିବା ବେଳେ ଭୋକର ଜ୍ୱାଳା ଏମାନଙ୍କୁ ଘରୁ ବାହାରିବାକୁ ବାଧ୍ୟ କରିଛି।
ପରିବାର ଏଇ ଯେଉଁ ଲକଡାଉନ୍ ହେବା ପରେ ଆଉ ରୋଜଗାର ପତ୍ର କିଛି ନାହିଁ, ସେମିତି ବସିକି ଯାଉଛି। ଭାରି ହଇରାଣ ହେଲା, ଚଳିବା ପାଇଁ ଭାରି ଅସୁବିଧା ହେଉଛି। ଏମିତି ଆଉଛି ବସୁଛି, ଯେଉଁଥିରେ ଯାହା ହେଲା ରୋଜଗାର କରିକି ଯାଉଛି, ନହେଲେ ନାହିଁ ସେମିତି ବସିକି ଯାଉଛି ଘରକୁ, କ'ଣ କରିବି?
ଆଗରୁ କେତେ ରୋଜଗାର ହେଉଥିଲା, ବର୍ତ୍ତମାନ କେତେ?
ଆଗରୁ ଆଜ୍ଞା ଯାହା ରୋଜଗାର ହେଉଥିଲା, ଦୋକାନ ବଜାର ଖୋଲା ଥିଲା ସେତେବେଳେ, ଯାହାହେଲେ ବି ଆମେ ଯାହା ଆସିଲେ ଯେମିତି ଯୁଆଡ଼ୁ ମଜୁରିଟା ରୋଜଗାର କରିଛୁ। ଏଇ ନାହିଁ ଯେଉଁ ଏଇ ଯିବା ପରେ ଆଉ ଆଜ୍ଞା ରୋଜଗାର ସେମିତି ନାହିଁ। କେଉଁ ଦିନ 20 ଟଙ୍କା, କେଉଁ ଦିନ କିଛି ନାହିଁ, କେଉଁ ଦିନ 50 ଟଙ୍କା, ଏମିତି ରୋଜଗାର କରିକି ଯାଉଛୁ।
କେମିତି ଚାଲିଛି ପରିବାର?
ପରିବାର ଆଉ କ'ଣ ଆଜ୍ଞା, ଏମିତି ତ ଆମେ ସିନା ନେଲେ ସେ ପରିବାର ଯାହା ଖାଇବୁ, ଆମେ ତ ଏଠୁ ରୋଜଗାର କ'ଣ ସେମିତି ସେଇଭଳିଆ ଚାଲିଛି ଆଜ୍ଞା, କ'ଣ କରିବୁ?
ଆଜ୍ଞା, ପରିବାର କେମିତି ଚଳୁଛି ଆଜ୍ଞା? ତ କାମ ଦାମ ନାହିଁ ଆଜ୍ଞା, ଚଳୁଛି, କାମ ଦାମ ନାହିଁ, କ'ଣ କରିବା ଆଜ୍ଞା? ଏମିତି ବସି ବସି ଯାଉଛି, କେତେବେଳେ 150 ହେଉଛି, ନହେଲେ ନାହିଁ। ଆଉ କରିକି ଯାଉଛି ପୁଣି ଗଭର୍ଣ୍ଣମେଣ୍ଟ ଆଉଛନ୍ତି, ଅଟୋ ଉଠେଇ ନେଇ ଯାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ କିଛି ଆମର ସହଯୋଗ ସରକାର କିଛି ମିଳିପାରୁନି। କରିକି ଯାଉଛି, ଆଉ କ'ଣ କରିବୁ?
ଆଗରୁ କେମିତି ଚାଲିଥିଲା?
ଆଗରୁ ତ ଯେମିତି ଚାଲିଥିଲା, ଦୋକାନ ବଜାର ଖୋଲା ଥିଲେ, ଦୋକାନ ବଜାର ଥିଲା, ଯେମିତି 100 200 300 ହେଉଥିଲା, ସେ ଗୋଟେ ପ୍ରକାର ଚାଲିଥିଲା। ଏଇନା ତ କିଛି ନାହିଁ। କ'ଣ ଆଉ ବର୍ଷ ତ ଗଲାଣି, ପୁଣି ବି ଆସିକି 4 ମାସ ହେଇଗଲାଣି, କେଉଁ ପ୍ରକାର ଚଳିବ?
ପରିବାର କେମିତି ଚାଲିଛି?
ପରିବାର କ'ଣ କରିବା ଆଜ୍ଞା, ଏମିତି ସୁଯୋଗ ଚାଲିଛି ଆଉ ସରକାର ଦଉଛି ଚାଉଳ।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। କରୋନାର ଚେନ୍କୁ ବ୍ରେକ୍ ଦେବା ପାଇଁ ସରକାର ବର୍ତ୍ତମାନ ପ୍ରଥମେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ମଇ 5 ତାରିଖଠୁ 14 ଦିନିଆ ଗୋଟେ ଲକଡାଉନ୍ ଜାରି କରିଛନ୍ତି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଖୋର୍ଦ୍ଧା ସହରରେ ଦିନକୁ ପ୍ରାୟ 50ରୁ 60 ଟ୍ରଲି ଲୋକ ଏଠି ଡିପେଣ୍ଡ କରୁଛନ୍ତି। ଯେଉଁ ଆପଣ ଯେଉଁ ଛକ ଦେଖୁଛନ୍ତି, ଏ ଛକରେ ପ୍ରାୟ ପ୍ରତ୍ୟେକ ଦିନ ସକାଳ ରାତି ପାହିଲେ 6ଟାରୁ ଦିନ ଯାକ ଲୋକ ଏଠି ରୁହନ୍ତି। ଏଇଠାରୁ କାମ ପାଆନ୍ତି। ପରିବା ଯେଉଁ ପରିବା ଗଦି ଅଛି କିମ୍ବା କେଉଁଠି ପରିବା ବେପାରୀ ଅଛି, ଗ୍ରୋସରୀ ଅଛି କିମ୍ବା କାହାର ଘରୋଇ ସାମଗ୍ରୀ ସ୍ଥାନାନ୍ତର କରିବା ପାଇଁ କାମ ପାଆନ୍ତି।
ହେଲେ କ'ଣ ହେବ, କୋଭିଡ ନିୟନ୍ତ୍ରଣ ଲାଗି ସହରରେ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି। ଫଳରେ ପ୍ରଭାବିତ ହୋଇଛନ୍ତି ଖୋର୍ଦ୍ଧା ସହରର ଏହି ଟ୍ରଲି ରିକ୍ସା ଚାଳକମାନେ। ଏମାନଙ୍କ ବେପାର ଏବେ ସମ୍ପୂର୍ଣ୍ଣ ଠପ୍। ଦୈନିକ ଖଟିଲେ ପରିବାର ଚଳାଉଥିବା ଏମାନଙ୍କ ଦୁର୍ଦ୍ଦଶା ନ କହିବା ଭଲ। କାଁ ଭାଁ ହାତ ଗଣତି କିଛି ବାଧ୍ୟ ହୋଇ ଟ୍ରଲିରେ ଆବଶ୍ୟକତାଠାରୁ ଅଧିକ ବୋଝ ଠେଲି ଠେଲି ନେଉଛି ତ ଆଉ କିଏ ହାତରେ କୌଣସି କାମ ନଥିବାରୁ ପରିବାର କିପରି ଚଳିବ ସେ ନେଇ ଚିନ୍ତାରେ ମୁହଁ ଶୁଖାଇ ବସି ରହିଛି।
ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏଇ ମହାବିପତ୍ତି କରୋନା ମହାମାରୀରେ ସମସ୍ତେ ପ୍ରାୟତଃ ଆମେମାନେ ପ୍ରଭାବିତ ହେଇଛେ, କିନ୍ତୁ ଏହା ଭିତରେ ମଧ୍ୟ କିଛି ବର୍ଗର ବା କିଛି ଶ୍ରେଣୀର ଲୋକମାନେ ଅଛନ୍ତି ଯେଉଁମାନେ ଅଧିକ ପ୍ରଭାବିତ ହେଇଛନ୍ତି।
ଯେଭଳି କି ଆପଣମାନେ ଧରି ନିଅନ୍ତୁ, ଟ୍ରଲି ବାଲା ହୁଅନ୍ତୁ, ରିକ୍ସା ବାଲା ହୁଅନ୍ତୁ, ଦିନ ମଜୁରିଆ ହୁଅନ୍ତୁ ବା ଗରିବ ଶ୍ରେଣୀର ଲୋକମାନେ ହୁଅନ୍ତୁ, ଗତ ବର୍ଷ ସରକାର ସେମାନଙ୍କ ପାଇଁ ଯେଉଁଭଳି ଯୋଜନା ସବୁ କରିଥିଲା, 3 ମାସର ଇଏ ଦେଇଥିଲା, ସେମାନଙ୍କୁ ରାସନ ଦେଇଥିଲା, ଯୋଗେଇ ଦେଇଥିଲା, ଯାହା ସବୁ କରିଥିଲା, ବର୍ତ୍ତମାନ ଏ ବର୍ଷ ସେସବୁ ଦେଖା ଦର୍ଶନ ମଧ୍ୟ ନାହିଁ। ସେଥିପାଇଁ ମୁଁ ଏ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁଛି, ସରକାରୀ ଅନୁଷ୍ଠାନ ଗୁଡ଼ିକ ହଉ ବା ଯେଉଁ ବେସରକାରୀ ଅନୁଷ୍ଠାନ ମାନେ ଅଛନ୍ତି, NGO ମାନେ ଅଛନ୍ତି, ଖାଲି ଶୁଖିଲାରେ ବାହା ବାହା ନେଉଛନ୍ତି। ଯଦି କିଛି କରିବାର ଅଛି, ତାହେଲେ ଏଇ ଗରିବ ଶ୍ରେଣୀର ଲୋକ, ଦିନ ଖଟିଆ ମଜୁରିଆ ହୁଅନ୍ତୁ ବା ଟ୍ରଲିବାଲା, ରିକ୍ସାବାଲା ହୁଅନ୍ତୁ, ସେମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କଲେ ସେମାନଙ୍କ ପରିବାର ପ୍ରତିପୋଷଣରେ ଯେମିତି ସାହାଯ୍ୟ ହେଇପାରିବ।
ସହରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକ ଅଛନ୍ତି। ମହାମାରୀ କଟକଣା ଯୋଗୁଁ ଦିନକୁ 100 ଟଙ୍କା ବି ରୋଜଗାର ହେଉନି। ଦୋକାନ ବଜାର ଖୋଲୁନଥିବାରୁ କାମ ବି ମିଳୁନି। ଏମାନଙ୍କ ସହିତ ପରିବାର ଲୋକେ ବି ବଞ୍ଚିବାର ରାହା ଖୋଜୁଛନ୍ତି। ପ୍ରତିଦିନ ଗୋଦାମରୁ ପରିବା, ସଉଦା ଓ ଅନେକ ସାମଗ୍ରୀ ବୋହି 2 ପଇସା ରୋଜଗାର କରିଥାନ୍ତି ଏମାନେ। ହେଲେ ଦିନକରେ 50 ଟଙ୍କା ଏବେ ରୋଜଗାର କରିବା କଷ୍ଟସାଧ୍ୟ ହୋଇପଡ଼ିଛି।
କରୋନା ଲଢ଼େଇର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେବେ ଯଦି ଦେଖିବା, ଏ ଟ୍ରଲି ଚାଳକ ହୁଅନ୍ତୁ, ରିକ୍ସା ଚାଳକ, ଏମାନଙ୍କ ଜୀବନ ଉପରେ ଅନେକ ପ୍ରଭାବ ପକାଇଛି ଏ କରୋନା କଟକଣା। ଏମାନଙ୍କର ସଂସାର ରଥ କିପରି ଆଗକୁ ଚାଲିବ, ସେ ନେଇ ଏ କେ ନ୍ୟୁଜ୍ ମାଧ୍ୟମରେ ଆମେ କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ କି ସାମାଜିକ ଅନୁଷ୍ଠାନ ଓ ବେସରକାରୀ ଅନୁଷ୍ଠାନ କିମ୍ବା ସରକାରୀ ଅନୁଷ୍ଠାନ ଆଗକୁ ଆସିପାରିଲେ ଏମାନଙ୍କର ସଂସାର ରଥ ସୁରୁଖୁରୁରେ ବଢ଼ିପାରନ୍ତା। ଖୋର୍ଦ୍ଧାରୁ ଭିଡିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।